ଆଜି ଏମିତି ଲାଗୁଛି ଯେମିତି ପ୍ରକୃତିର କରାଳ ଗ୍ରାସରେ ଲୀନ ହୋଇଯାଇଛି ପୃଥିବୀ। କିଏ ଜାଣେ କୋଉଠୁ ଆସିଛି ଏଇ ମହାମାରୀ କରୋନା ତଥା କୋଭିଡ-19। ଏହି ମହାମାରୀ କରୋନା ଏମିତି ଏକ ସର୍ବଗ୍ରାସୀ ଆତଙ୍କ, ଯାହା ସାରା ଦୁନିଆକୁ ସ୍ତବ୍ଧ କରିଦେଇଛି। ଆଉ ଏଭଳି ବିଶ୍ୱ ବିପତ୍ତିଠାରୁ ଆମ ଦେଶ ଭାରତ ତଥା ଆମ ରାଜ୍ୟ ଓଡ଼ିଶା ବି ବାଦ୍ ପଡ଼ିନାହିଁ। ଏହି ସମୟରେ ଆମର ଏଠି ଗଞ୍ଜାମ ପରିବହନ ବିଭାଗର ଭୂମିକା ଆଗକୁ ଆସିଛି। କରୋନା ମହାମାରୀ କେବଳ ଜନଜୀବନ କି ଶିଳ୍ପ ଉପରେ ପ୍ରଭାବ ପକାଇ ନାହିଁ, ଟ୍ରେନ୍, ବସ୍, ବିମାନ ଭଳି ପରିବହନ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିଦେଇଛି, ଯାହାଫଳରେ ଲକ୍ଷ ଲକ୍ଷ ଲୋକ ଯେଉଁମାନେ ରୋଜଗାର ପାଇଁ ନିଜ ପରିବାରଠାରୁ ଦୂରେଇ ପ୍ରବାସରେ ରହିଆସୁଥିଲେ, ଆଉ ଏବେ ଏହି କରୋନା ମହାମାରୀ ଯୋଗୁଁ ନିଜର ଜୀବିକା ହରାଇ ଶହ ଶହ ମାଇଲ ପଥ ଦେଇ ଘରବାହୁଡ଼ା ହୋଇପଡ଼ିଛନ୍ତି। ଏହି ପ୍ରବାସୀ ଶ୍ରମିକ, କର୍ମଚାରୀ, ଛାତ୍ରଛାତ୍ରୀମାନଙ୍କ ସ୍ୱାଗତ ପାଇଁ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ସୀମାନ୍ତରେ ସରକାରଙ୍କ ବ୍ୟାପକ ବ୍ୟବସ୍ଥା କରାଯାଇଅଛି।
ରାଜ୍ୟର ବିଭିନ୍ନ ଯେଉଁଟାକି ଆନ୍ତଃରାଜ୍ୟ ଯେଉଁ ଚେକ୍ ଗେଟ୍ ଅଛି, ସେଇଠି 12ଟା ଜାଗାରେ ବିସିବି ସ୍ଥାପିତ କରାଯାଇଛି। ଆର ଉଦ୍ଦେଶ୍ୟ କୋଭିଡ ପୋର୍ଟାଲ ମାଧ୍ୟମରେ ରେଜିଷ୍ଟ୍ରେସନ ଲୋକଙ୍କ କରାଇବା, ଯିଏକି ଆମର ଓଡ଼ିଶା ଭିତରକୁ ପ୍ରବେଶ କରୁଛନ୍ତି ପ୍ରବାସୀ ଓଡ଼ିଆ, ଆଉ ତାଙ୍କର ଗୋଟେ ଡାଟା ମେଣ୍ଟେନ୍ କରିକି ତାଙ୍କ କ୍ୱାରେଣ୍ଟାଇନ୍ ରହିଲେ କି ନାହିଁ, ସେଇଟା ହିଁ ଭେରିଫିକେସନ୍, ଏଇଟା ମୁଖ୍ୟ ଉଦ୍ଦେଶ୍ୟ। ବର୍ଡ଼ର ଚେକପୋଷ୍ଟ ଗିରିଶୋଲା ଯେଉଁଟାକି ଆମ ଅଧୀନସ୍ଥରେ ଯାଉଛି, ତା ଦେହରେ ଗୋଟେ ଫାଷ୍ଟ ଫରୱାର୍ଡ଼ କାଉଣ୍ଟର ଅଛି। ଯିଏ ଅନଲାଇନ୍ ରେଜିଷ୍ଟ୍ରେସନ କରିକି ଆସୁଛନ୍ତି, ତାଙ୍କୁ ତୁରନ୍ତ ଆମେ ଫାଷ୍ଟ ଫରୱାର୍ଡ଼ କାଉଣ୍ଟରରେ ତାଙ୍କୁ ରିଲିଜ୍ କରିଦେଉଛୁ ପାସ୍ ଦେଇକି। ଆଉ ଅଫଲାଇନ୍ ମୋଡ଼ରେ ଯିଏ ରେଜିଷ୍ଟ୍ରେସନ କରୁଛନ୍ତି, ତାଙ୍କର ଆମେ ପୋର୍ଟାଲରେ ରେଜିଷ୍ଟ୍ରେସନ କରୁଛୁ, ଆଧାର କାର୍ଡ଼ ଆଉ ମୋବାଇଲ ନମ୍ବର ନେଇକି ରେଜିଷ୍ଟ୍ରେସନ କରୁଛୁ। ଆଉ ଏଇ ଦୁଇଟି କାଉଣ୍ଟର ଛଡ଼ା ଗୋଟେ ଆଉଟ୍ ଟୁ ଆଉଟ୍ କାଉଣ୍ଟର ହେଇଛି, ଯିଏକି ବାହାରୁ ଯେଉଁ ଗାଡ଼ି ଗୁଡ଼ା ଆସୁଛି, ଯେଉଁକି ଓଡ଼ିଶା ଭିତରେ ରହିବେ ନାହିଁ, ତାଙ୍କୁ ଆମେ ଆଉଟ୍ ଟୁ ଆଉଟ୍ ଦେଇକି ପାସ୍ ଦେଇକି ବାହାରୁ ଯିବା ଲାଗି ପାସ୍ ଦେଉଛୁ।
ପ୍ରତିଦିନ ପାଖାପାଖି 10,000 ଲୋକ ବହୁତ କଷ୍ଟରେ ପ୍ରାଇଭେଟ ଗାଡ଼ି, ବସ୍, ଟ୍ରକ୍ ଓ ସାଇକେଲ ଓଡ଼ିଶାର ଦକ୍ଷିଣରୁ ଗିରିସୋଲା ଗେଟ୍ରେ ଆସୁଛନ୍ତି। ସେଥିପାଇଁ ଗଞ୍ଜାମ ଜିଲ୍ଲା ପରିବହନ ଅଧିକାରୀ ଏବଂ ପୋଲିସମାନଙ୍କର ଦାୟିତ୍ୱ ବଢ଼ିଯାଇଛି। ଅଧିକାରୀ ଓ ସହକର୍ମୀ ଦିନ ରାତି ଏକ କରିଦେଇଛନ୍ତି। ଯେଉଁ ବ୍ୟକ୍ତି ଗାଡ଼ି ଯୋଗେ ଏହି ବାଟ ଦେଇ ଫେରୁଛନ୍ତି, ପ୍ରତି ବ୍ୟକ୍ତିଙ୍କର ବ୍ୟକ୍ତିଗତ ବିବରଣୀ, ଗାଡ଼ି ନମ୍ବର, ସେମାନଙ୍କ ପ୍ରବେଶ ଓ ପ୍ରସ୍ଥାନ ସମୟ ଏବଂ ସେମାନଙ୍କ ସ୍ୱାସ୍ଥ୍ୟଗତ ସ୍ଥିତିର ପରୀକ୍ଷଣ କରାଯାଉଛି। ପରୀକ୍ଷଣ ନିରୀକ୍ଷଣ ପରେ ଯେଉଁ ତଥ୍ୟ ମିଳୁଛି, ବିସ୍ତୃତ ଭାବେ ସବୁ ତଥ୍ୟକୁ କୋଭିଡ-19 ଓଡ଼ିଶା ସରକାର ପୋର୍ଟାଲରେ ଗଞ୍ଜାମ ଜିଲ୍ଲା ପରିବହନ ଅଧିକାରୀ ଅପଡେଟ୍ କରୁଛନ୍ତି।
ଆମର ଏଠି ଯେଉଁ ବର୍ଡ଼ର ଚେକପୋଷ୍ଟରେ ଗିରିଶୋଳାରେ ଗୋଟେ ଚେକ୍ ପଏଣ୍ଟ କରାଯାଇଛି। ଏହା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ କ୍ରମେ ଏବଂ ଟ୍ରାନ୍ସପୋର୍ଟ କମିଶନର ତତ୍ତ୍ୱାବଧାନରେ 24 ଘଣ୍ଟା 3 ସିଫ୍ଟରେ ଆମର ଏଠି ଚେକ୍ ପଏଣ୍ଟ ଚାଲିଛି। ହେଲ୍ଥ ଡିପାର୍ଟମେଣ୍ଟ ସବୁ ଲୋକ ଯେଉଁମାନେ ଆସୁଛନ୍ତି ଓଡ଼ିଶା ଭିତରକୁ, ତାଙ୍କର ହେଲ୍ଥ ଚେକଅପ୍ କରୁଛନ୍ତି। ପୋଲିସ ବିଭାଗ ଗାଡ଼ି ଗୁଡ଼ିକୁ ଚେକ୍ କରୁଛନ୍ତି ଏବଂ ପାସ୍ ପାଇଲା ପରେ ଗାଡ଼ି ଗୁଡ଼ିକୁ ଅନୁମତି ଦେଉଛନ୍ତି ରାଜ୍ୟ ମଧ୍ୟକୁ ପ୍ରବେଶ କରିବା ପାଇଁ।
ଯିଏ କେହି ବି ଏହି ଗିରିସୋଲା ଗେଟ୍ ବାଟେ ଆସୁଛନ୍ତି, ସାମୂହିକ ଭାବେ ଅଗ୍ନିଶମ ପ୍ରତିଟି ବ୍ୟକ୍ତିଙ୍କୁ ସାନିଟାଇଜ୍ କରାଉଛନ୍ତି। ସେମାନଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଛି।
କରୋନାର ପ୍ରାଦୁର୍ଭାବକୁ ରୋକିବା ପାଇଁ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରି ସେମାନଙ୍କୁ ଆମେ କରୋନାର ଭଳି ମହାମାରୀରୁ କେମିତି ନିଜକୁ ବଞ୍ଚେଇକି ରଖିବେ, କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, କେମିତି ସାନିଟାଇଜର ୟୁଜ୍ କରିକି ସେମାନେ ପ୍ରତ୍ୟେକ ବସ୍ତୁକୁ ଛୁଇଁବା ପୂର୍ବରୁ କିମ୍ବା ଖାଇବା ପୂର୍ବରୁ କେମିତି ସାନିଟାଇଜ ନିଜକୁ କରିବେ, ସେହାକୁ ସଚେତନ କରୁଛୁ।
ସବୁକିଛି ଭିତରେ ଅନେକ ଖୁସି ଦେବା ଭଳି ଯେଉଁ କଥା ଆଗକୁ ଆସୁଛି, ତାହା ହେଲା ପରିବହନ ବିଭାଗର କର୍ମଚାରୀ, ପୋଲିସ, ଅଗ୍ନିଶମ, ସ୍ୱାସ୍ଥ୍ୟକର୍ମୀ ଓ ତାଙ୍କ ସହଯୋଗୀ ସହକର୍ମୀମାନଙ୍କର ସେବା ମନୋବୃତ୍ତି, ସମର୍ପଣ ଭାବ, ପରୋପକାର, ସର୍ବୋପରି ଉଦାମ ସାହସିକତା। କାରଣ ଏଇମାନେ ହେଉଛନ୍ତି ସେଇ ଯୋଦ୍ଧା, ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇ, ନିଜ ପ୍ରାଣକୁ ବିପନ୍ନ କରି ସେଇ କରୋନା କାଳରେ ସାପ୍ତାହିକ 7 ଦିନ, ଦିନରାତି 24 ଘଣ୍ଟା ଭୋକ ଶୋଷ ଭୁଲି କର୍ତ୍ତବ୍ୟ କରିଚାଲିଛନ୍ତି। ସତରେ ଏଭଳି କର୍ମଚାରୀମାନଙ୍କର ଏହି ତ୍ୟାଗ ଓ ନିସ୍ୱାର୍ଥପର ସେବା ଆମମାନଙ୍କୁ ନତମସ୍ତକ କରିଦେଇଛି। କାରଣ ଏବେ କରୋନା କାଳରେ ଅସହାୟ ହତାଶ ଲୋକମାନଙ୍କ ପାଖରେ ଠିଆ ହେବା ହିଁ ତ ଜଣେ ଅସଲ ଯୋଦ୍ଧାର ପରିଚୟ।
ଯାହା ଖୁବ୍ ନିଷ୍ଠାର ସହ କରି ଦେଖାଇଛନ୍ତି ଗଞ୍ଜାମ ପରିବହନ ବିଭାଗ।